ଆଜି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି। ପାଷ୍ଟିଗୁଡ଼ି ଦେପୁର ମଝିରେ ନାସିଗାଁ ଗ୍ରାମ ପାଖରେ ଦୁଇଟି ଟ୍ରକ୍, ଗୋଟିଏ ଟ୍ରକ୍ ଛିଡ଼ା ଉଠିଥିଲା, ଆଉ ଗୋଟିଏ ଟ୍ରକ୍ ଆଣି ବାଡ଼େଇ ଦେଇଛି। ଗୋଟିଏ ଟ୍ରକ୍ ଉପରେ ଆଉ ଗୋଟିଏ ଟ୍ରକ୍ ବାଡ଼େଇ ଦେଇଛି, ଯାହାଦ୍ୱାରା ବହୁତ ବଡ଼ ଦୁଃଖଦ ଖବର ହେଇଛି। ଦେଖନ୍ତୁ, ଇଆଡ଼େ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ଇଏ ଆଗରେ ଠିଆ ଉଠିଥିବା ଗାଡ଼ିକୁ ପଛରେ ଆଉ ଜଣେ ଗାଡ଼ି ବାଡ଼େଇ ଦେଇଛି। ଇଆଡ଼େ ଦେଖନ୍ତୁ, କେତେ ଭୟାନକ ଆକ୍ସିଡେଣ୍ଟ ହେଇଛି। ପଛ ଗାଡ଼ିର ଡ୍ରାଇଭରର ମୃତ୍ୟୁ ହେଇଛି ବୋଲି ପୋଲିସ ସୂତ୍ରରୁ ଖବର ମିଳୁଛି। ତାଙ୍କ ଡେଥ୍ ବଡି ସାଇଣ୍ଟିଫିକ୍ ଟିମ୍ ଆସି ରିକଭରି କରିଛନ୍ତି। ଇଆଡ଼େ ଦେଖନ୍ତୁ କ୍ୟାମେରା ପର୍ସନ, କେତେ ଭୟାବହ ଆକ୍ସିଡେଣ୍ଟ। କେତେ ଗୋଟିଏ ପଛର ଗାଡ଼ିରେ କୋଇଲା ଯାଉଥିଲା, ଆଗର ଗାଡ଼ିରେ ଚାଉଳ ଯାଉଥିଲା। ଏ ଦେଖନ୍ତୁ, ସବୁ ଜଳି ପଡ଼ି ଦୁଇଟି ଯାକ ଗାଡ଼ି ନଷ୍ଟ ହୋଇଯାଇଛି। ଆଜି ଜଣେ ଡ୍ରାଇଭରର ଦୁଃଖଦ ଖବର ହେଇଛି, ତାଙ୍କର ମୃତ୍ୟୁ ହେଇଛି, ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି। ଇଆଡ଼େ ଦେଖନ୍ତୁ, ସବୁବେଳେ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି, ତାର କାରଣ କ'ଣ? ଏଠି ପ୍ରଶାସନିକ ଦାୟୀ ନା ଡ୍ରାଇଭର ମାନେ ଦାୟୀ ନା ଚାଳକ ଦାୟୀ ନା ରୋଡ଼ ଦାୟୀ? ରୋଡ଼ର କିଛି ଭୁଲ ଅଛି? ସବୁବେଳେ ଆକ୍ସିଡେଣ୍ଟ ବଢ଼ୁଛି ଆଉ ସାଧାରଣ ଜନଜୀବନ କ୍ଷତି ହେଉଛି, ଅନେକ ନିରୀହ ଜୀବନଙ୍କର, ନିରୀହ ଲୋକଙ୍କର ଜୀବନ ଚାଲିଯାଉଛି। ଇଆଡ଼େ ଆସନ୍ତୁ କ୍ୟାମେରା ପର୍ସନ, ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ଆଗ ଗାଡ଼ିରେ ଚାଉଳ ଭରା ଚାଉଳ ଥିଲା, ପଛ ଗାଡ଼ିରେ କୋଇଲା ଥିଲା। ଆଗ ଗାଡ଼ି ଠିଆ ଉଠିଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପଛ ଗାଡ଼ି ଆଣି ବାଡ଼େଇ ଦେଇଛି କୋଇଲା ଗାଡ଼ି। ଡ୍ରାଇଭରଙ୍କର ଜଳି ପୋଡ଼ି ମୃତ୍ୟୁ ହେଇଯାଇଛି। ଇଆଡ଼େ ଦେଖନ୍ତୁ କ୍ୟାମେରା ପର୍ସନ, ଇଆଡ଼େ ଦେଖନ୍ତୁ, ଏ ଗାଡ଼ି ଦୁଇଟାର ନମ୍ବର ଜଣାପଡ଼ୁନି, ନିଆଁରେ ପୋଡ଼ିଯାଇଛି, ନମ୍ବର ଜଣାପଡ଼ୁନି। ପୋଲିସ ଷ୍ଟେସନକୁ ଗଲେ ଜଣାପଡ଼ିବ ନମ୍ବର, କେତେ ନମ୍ବର ଗାଡ଼ି। ଆପଣଙ୍କ ନାଁ କ'ଣ?
ମୋ ନାଁ କୁମାର ହରପାଲ, ନାସିଗାଁ।
ସାର୍, ଆଜି ଯେଉଁ ଏ ଆକ୍ସିଡେଣ୍ଟ ହେଲା ଦୁଇଟି ଟ୍ରକ୍ରେ, ଦୁଇଟି ଟ୍ରକ୍ର କେମିତି ଆକ୍ସିଡେଣ୍ଟ ହେଲା ଆଜ୍ଞା?
ଏଇଟା ଦେଖ, ଗୋଟେ ଆମର ଯେନ୍ଟା ଚାଉଳ ବୋଝେଇ ଗାଡ଼ିଟା ଆଗ ରହିଥିଲା, ମାନେ ସେ ରହିକି ସେନେ ସେମାନେ ତାଙ୍କର ଗାଡ଼ିର ପଞ୍ଚର କି କ'ଣ ହେଲା ବୋଲି ସେମାନେ କହୁଥିଲେ। ଆଉ ସେ ଗାଡ଼ିଟା ରାତି ସାରା ରୋଡ଼ ରହିଥିଲା। ତାପରେ ଏଇଟା ପଛପଟେ ଆସିକି ଗୋଟେ କୋଇଲା ବୋଝେଇ ଟ୍ରକ୍ଟା ସେ ଦେଇକି।
କ'ଣ କହିବେ ସାର୍, ଏ ରୋଡ଼ରେ ବାରମ୍ବାର ଦୁର୍ଘଟଣା ହେଉଛି। ଅତୀତରେ କିଛି ଦିନ ତଳେ ଗୋଟେ ମୋଟର ସାଇକେଲ ଆରୋହୀଙ୍କୁ ଗୋଟେ ଟ୍ରକ୍ ମଡ଼େଇ ଦେଇଥିଲା, ତାର ମୃତ୍ୟୁ ହୋଇଯାଇଥିଲା। କ'ଣ କହିବେ, ଏ ରୋଡ଼ରେ ବାରମ୍ବାର ଦୁର୍ଘଟଣା ହେଉଛି, ଏଥିରେ କିଏ ଦାୟୀ?
ମୁଁ ତ କହୁଛି, ପ୍ରଶାସନିକ ନିହାତି ଟିକେ ଜଣେଇବା କଥା, ପ୍ରଶାସନ ଜଣାଇବା କଥା ଯେ ଆମର ଏ ରାସ୍ତାରେ ଯେନ୍ ହିସାବରେ ତାମାନେ ଗାଡ଼ି ଘୋଡ଼ା ଯାଉଛି, ମାନେ ଆମର ସବୁ ବହୁ ମାନେ ଅଧିକ ମାଲ ଲୋଡ଼ ହେଇକି ଯେନ୍ ଗାଡ଼ି ସବୁ ଯାଉଛି, ସେନ ଡ୍ରାଇଭର ମାନେ ଟିକେ ତମେ କାମ କାମଖିଆରେ ସେମାନେ ଗାଡ଼ି ଚଲାଉଛନ୍ତି ପୁରା ଲାଗୁଛି। ସେଥିପାଇଁ ସେମାନଙ୍କୁ ଟିକେ ପ୍ରଶାସନକୁ ଟିକେ ମୁଁ ଅନୁରୋଧ କରୁଛି, ଟିକେ ବିଚାର କଲେ ଭଲ ହୁଅନ୍ତା।
ଆପଣ ଗ୍ରାମବାସୀ କିଛି ସରକାରଙ୍କୁ କହିବେ କି, ଏ ରୋଡ଼ର ଆକ୍ସିଡେଣ୍ଟ ବାରମ୍ବାର ହେଉଛି, ଏ ଉପରେ କ'ଣ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିବେ କି?
ନାଇଁ, ସେଟା ତ ଆଗ କୁହାହେଇଛି, ବୁଝିଲେ? ଯେତେବେଳେ ସେ ଆମର ମୋଟର ସାଇକେଲଟାକୁ ଯେନ୍ ପିଟାଇଥିଲା, ଗୋଟେ ଗାଡ଼ି ଯେନ୍ ମାଡ଼ିକି ଯାଇଥିଲା, ତ ସେଥିରେ ଜଣେ ଲୋକ ସ୍ପଟରେ ସାଙ୍ଗେ ସାଙ୍ଗେ ମରିଯାଇଥିଲେ। ସେ ସମୟରେ କୁହାହେଇଥିଲା ପ୍ରଶାସନିକ।
ଧନ୍ୟବାଦ। କଳାହାଣ୍ଡି ନାସିଗାଁ ନିକଟବର୍ତ୍ତୀରୁ ହେମନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।